Hello friends, welcome to online discussion. ଆଜି ଆମେ ବଜ୍ରଗୁଣନ ଏବଂ କ୍ରାମର ପ୍ରଣାଳୀରେ କେମିତି ସହ ସମୀକରଣ ଦ୍ୱାରା ସମାଧାନ କରାଯାଏ, ସେଇଟା ଦେଖିବା। ପୂର୍ବ ଭିଡ଼ିଓରେ ଆମେ ପ୍ରତିକଳ୍ପନ ଏବଂ ଅପସାରଣ କେମିତି ସମାଧାନ ସେଇଟା ଦେଖିଥିଲେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦୁଇଟି ସମୀକରଣ ନିଆଯାଉ, x plus y minus 8 equal 0। Next ନିଆଯାଉ 2x minus 3y minus 1 equal 0। ଆକୁ ଦିଅ ସମୀକରଣ I, ଆକୁ ଦିଅ ସମୀକରଣ ଡବଲ୍ I. ତାହେଲେ ଆମେ କହିଥିଲେ, ବଜ୍ରଗୁଣନ ଏବଂ କ୍ରାମର ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ପ୍ରଥମେ ଦୁଇଟି ସହ ସମୀକରଣରୁ a1 b1 c1 ଏବଂ a2 b2 ନିରୂପଣ କରିବାକୁ ହୁଏ। ତେବେ ଚାଲନ୍ତୁ a1 b1 c1 ଏବଂ a2 b2 ନିରୂପଣ କରିବା। ଦେଖନ୍ତୁ, ପ୍ରଥମ ସମୀକରଣ ଏ ୱାନ୍ କେତେ ହେଇଯିବ? ଏ ୱାନ୍ କେତେ ନା ଏକ୍ସର ସହଗ। ଏକ୍ସର ସହଗ କିଛି ନେବେ, କେତେ ଅଛି? ୱାନ୍ ଅଛି। ତାହେଲେ ଏ ୱାନ୍ ସମାନ ହେଇଯିବ 1। ନେକ୍ସଟ ବି ୱାନ୍। ବି ୱାନ୍ କେତେ ହେଇଯିବ ନା ୱାଇର ସହଗ। ୱାଇର ସହଗ କିଛି ନେବେ, କେତେ ଅଛି? ୱାନ୍। ତାହେଲେ ବି ୱାନ୍ ହେଇଯିବ କେତେ? 1। ନେକ୍ସଟ ସି ୱାନ୍। ସି ୱାନ୍ ଏକ ଧ୍ରୁବକ ପଦ, ତାହେଲେ ସି ୱାନ୍ ହେଇଯିବ କେଉଁ ଆଠ? ମାଇନସ୍ ଆଠ। ନେକ୍ସଟ ଏ ଟୁ। ଏ ଟୁ ହେଉଛି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ। ଏକ୍ସର ସହଗ କେତେ ଅଛି? ଦୁଇ। ତାହେଲେ ଏ ଟୁ ହେଇଯିବ 2। ନେକ୍ସଟ ବି ଟୁ। ବି ଟୁ ଦ୍ୱିତୀୟ ସମୀକରଣ କାହାର ସହଗ? ୱାଇର ସହଗ। ୱାଇର ସହଗ କେତେ ଅଛି? ମାଇନସ୍ ତିନି। ନେକ୍ସଟ ସି ଟୁ। ସି ଟୁ ଏକ ଧ୍ରୁବକ ପଦ, ତାହେଲେ ସି ଟୁ ହେଇଯିବ କେଉଁ ୱାନ୍? ମାଇନସ୍ ୱାନ୍। ତେବେ ଏତିକି ନିରୂପଣ କରିସାରିଲା ପରେ ଆମେ ସୂତ୍ର ପକାଇବା। ଲେଖିବା ବଜ୍ରଗୁଣନ ସୂତ୍ର ଅନୁସାରେ। ବଜ୍ରଗୁଣନ ସୂତ୍ର ଅନୁସାରେ। ବଜ୍ରଗୁଣନ ସୂତ୍ର ଅନୁସାରେ କ'ଣ ନା ଆମେ ବଜ୍ରଗୁଣନ ସୂତ୍ରଟିକୁ ଲେଖିବା। ବଜ୍ରଗୁଣନ ସୂତ୍ରଟି କ'ଣ ନା ବଜ୍ରଗୁଣନ ସୂତ୍ରଟି ହେଉଛି x by b one c two minus b two c one ସମାନେ y by c one a two minus c two a one ସମାନେ one by a one b two minus a two b one। ତେବେ ଦେଖନ୍ତୁ କେତେ ହେଲା। ତାହେଲେ ହେଇଗଲା x by b one c two। ଦେଖନ୍ତୁ, ବି ୱାନ୍ ଅଛି ୱାନ୍, ସି ଟୁ ଅଛି କେଉଁ ୱାନ୍? ମାଇନସ୍ ୱାନ୍। ତାହେଲେ ୱାନ୍ ଗୁଣନ minus one minus b two c one। ଦେଖନ୍ତୁ, ବି ଟୁ ଅଛି ମାଇନସ୍ ତିନି, ସି ୱାନ୍ ଅଛି କେଉଁ ଆଠ? ମାଇନସ୍ ଆଠ। ତାହେଲେ ମାଇନସ୍ ତିନି ଗୁଣନ କେଉଁ ଆଠ? ମାଇନସ୍ ଆଠ ସମାନେ y by c one a two। ଦେଖନ୍ତୁ, ସି ୱାନ୍ ଅଛି ମାଇନସ୍ ଆଠ, ଏ ଟୁ ଅଛି ଟୁ, ତାହେଲେ ହେଇଯିବ ମାଇନସ୍ ଆଠ ଗୁଣନ ଦୁଇ ମାଇନସ୍ ସି ଟୁ ଏ ୱାନ୍। ଦେଖନ୍ତୁ, ସି ଟୁ ଅଛି ମାଇନସ୍ ୱାନ୍, ଏ ୱାନ୍ ଅଛି କେତେ? ୱାନ୍। ତେବେ ହେଇଯିବ ମାଇନସ୍ ୱାନ୍ ଗୁଣନ ୱାନ୍ ସମାନ one by a one b two minus a two b one। ଦେଖନ୍ତୁ, ଏ ୱାନ୍ ଅଛି କେତେ? ୱାନ୍। ବି ଟୁ ଅଛି କେଉଁ ଥ୍ରୀ? ମାଇନସ୍ ଥ୍ରୀ। ତାହେଲେ ହେଇଯିବ ୱାନ୍ ଗୁଣନ କେଉଁ three? Minus three minus a two b one। A two ଦେଖନ୍ତୁ ଅଛି ଟୁ, ବି ୱାନ୍ ଅଛି ୱାନ୍, ତାହେଲେ ହେଇଯିବ ଟୁ ଗୁଣନ କେତେ? ୱାନ୍। ତାହେଲେ ପ୍ରଥମେ ଆମେ ସବୁ ମୂଲ୍ୟ ପକାଇଦେଲେ। ମୂଲ୍ୟ ପକାଇ ସାରିଲା ପରେ ଦେଖନ୍ତୁ ସମାଧାନ କରିବା। ତେବେ ହେଇଯିବ ଏକ୍ସ ବାଇ ୱାନ୍କୁ ମାଇନସ୍ ୱାନ୍ କେତେ ହେଇଯିବ? ମାଇନସ୍ ୱାନ୍। ମାଇନସ୍ ତିନି ମାଇନସ୍ ଆଠ ଗୁଣିଲେ, ମାଇନସ୍ ତିନି ମାଇନସ୍ ଆଠ ଗୁଣିଲେ କ'ଣ ହେଇଯିବ? 24। ତାହେଲେ ହେଇଯିବ କେଉଁ 24? ହେଇଯିବ ମାଇନସ୍ 24। ଦେଖନ୍ତୁ ନେକ୍ସଟ କେତେ ହେଲା? ୱାଇ ବାଇ ମାଇନସ୍ ଆଠ ଗୁଣନ ଦୁଇ କେଉଁ 16? ମାଇନସ୍ 16, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ହେଇଯିବ ପ୍ଲସ୍ ଏକ। ନେକ୍ସଟ ୱାନ୍ ବାଇ ମାଇନସ୍ ତିନି କି ଏକରେ ଗୁଣିଲେ ହେଇଯିବ ମାଇନସ୍ ତିନି ମାଇନସ୍ ଦୁଇ କେ ଦୁଇ। ତାହେଲେ ଦେଖନ୍ତୁ କେତେ ହେଇଗଲା? ଏକ୍ସ ବାଇ ମାଇନସ୍ ଏକ ମାଇନସ୍ 24 ହେଇଯିବ ମାଇନସ୍ 25 ସମାନେ ୱାଇ ବାଇ ମାଇନସ୍ 16 ପ୍ଲସ୍ ଏକ ହେଇଯିବ କେଉଁ 15? ମାଇନସ୍ 15 ସମାନ ୱାନ୍ ବାଇ ମାଇନସ୍ ତିନି ମାଇନସ୍ ଦୁଇ ହେଇଯିବ କେଉଁ ପାଞ୍ଚ? ମାଇନସ୍ ପାଞ୍ଚ। ତେବେ ନେକ୍ସଟ ଆମେ କ'ଣ କରିବା ନା ଏକ୍ସ ବାଇ ମାଇନସ୍ 25 ସହିତ ୱାନ୍ ବାଇ ମାଇନସ୍ ପାଞ୍ଚ କ'ଣ କରିବା? ସମାନ କରିବା। ତାହେଲେ ଦେଖନ୍ତୁ କେତେ ହେଇଗଲା? ଏକ୍ସ ବାଇ ମାଇନସ୍ 25 ସମାନ ହେଇଯିବ ୱାନ୍ ବାଇ କେଉଁ ପାଞ୍ଚ? ମାଇନସ୍ ପାଞ୍ଚ। ତାହେଲେ ବଜ୍ର ଯେହେତୁ ପ୍ରଣାଳୀର ନାଁ କ'ଣଟା? ବଜ୍ର ଗୁଣନ। ତେଣୁ ବଜ୍ର ଗୁଣନ ହିଁ ପ୍ରୟୋଗ କରାହେବ। ଦେଖନ୍ତୁ ବଜ୍ରଗୁଣନ କେମିତି ହେବ ନା ଏକ୍ସ ଗୁଣନ ହେବ ମାଇନସ୍ ପାଞ୍ଚ ସହିତ, ୱାନ୍ ଗୁଣନ ହେବ ମାଇନସ୍ 25 ସହିତ। ତାହେଲେ କେତେ ହେଇଗଲା? ମାଇନସ୍ ଫାଇଭ୍ ଏକ୍ସ ସମାନ ହେଇଯିବ କେତେ? ମାଇନସ୍ 25। ଏକ୍ସ ଗୁଣନ ହେଲା ମାଇନସ୍ ପାଞ୍ଚ ସହିତ, ୱାନ୍ ଗୁଣନ ହେଲା ମାଇନସ୍ 25 ସହିତ। ତେବେ ଏକ୍ସ ସମାନ କେତେ ହେଇଯିବ ନା ମାଇନସ୍ 25 ବାଇ ମାଇନସ୍ ପାଞ୍ଚ ସମାନ କେତେ ହେଇଗଲା? ପାଞ୍ଚ ପଞ୍ଚା 25। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରି ପଡ଼ିଲା? ଏକ୍ସର ମୂଲ୍ୟ ପାଞ୍ଚ। ନେକ୍ସଟ ୱାଇର ମୂଲ୍ୟ କେତେ ହେବ ନା ହେଇଯିବ ୱାଇ ବାଇ ମାଇନସ୍ 15 ସମାନ ୱାନ୍ ବାଇ କେଉଁ ପାଞ୍ଚ? ମାଇନସ୍ ପାଞ୍ଚ। ସେମିତି ବଜ୍ର ଗୁଣନ ହେବ, ୱାଇ ଗୁଣନ ହେବ ମାଇନସ୍ ପାଞ୍ଚ ସହିତ, ୱାନ୍ ଗୁଣନ ହେବ କାହା ସହିତ? ମାଇନସ୍ 15 ସହିତ। ତାହେଲେ ମାଇନସ୍ ଫାଇଭ୍ ୱାଇ ସମାନ ହେଇଯିବ କେଉଁ 15? ମାଇନସ୍ 15। ତାହେଲେ ୱାଇ ସମାନ ହେଇଯିବ ମାଇନସ୍ 15 ବାଇ କେଉଁ ପାଞ୍ଚ? ମାଇନସ୍ ପାଞ୍ଚ। ତାହେଲେ ମାଇନସ୍ କଟିଗଲା, ପାଞ୍ଚ ତିରିକି କେତେ? 15। ତାହେଲେ ଫାଇନାଲି ଆମେ ଏକ୍ସର ମୂଲ୍ୟ ପାଇଗଲେ ପାଞ୍ଚ, ୱାଇର ମୂଲ୍ୟ ପାଇଗଲେ କେତେ? ତିନି। ଅତଏବ ସମାଧାନ କେତେ ହେଇଯିବ ନା ପ୍ରଥମେ ଏକ୍ସର ମୂଲ୍ୟ, ତାପରେ ୱାଇର ମୂଲ୍ୟ। ଏକ୍ସର ମୂଲ୍ୟ ପାଞ୍ଚ ପାଇଲେ ପାଞ୍ଚ, ୱାଇର ମୂଲ୍ୟ ପାଇଲେ କେତେ? ତିନି। ତାହେଲେ 5, 3।
ଯଦି ଆମେ ଏମିତିକା ସମାଧାନ କରିବା ଏଇ ପ୍ରୋସେସ୍ରେ, ତେବେ ଗଣିତ ପରୀକ୍ଷାରେ ଏଇ ବିଷୟରୁ ଯାହା ବି ଲଙ୍ଗ କୋଶ୍ଚିନ୍ ଆସିବ, ଏଇ ସହ ସମୀକରଣ ବିଷୟରୁ ଲଙ୍ଗ କୋଶ୍ଚିନ୍ ଆସିବ, ଏଇ ଚାରିଟା ଭିତରୁ ଆସିବ। ତେଣୁ ଏଇ ଚାରିଟା ପ୍ରକ୍ରିୟାକୁ ଯଦି ଆମେ ଏଇଭଳିଆ ପ୍ରୋସେସ୍ରେ କରିବା, ତେବେ ଆମକୁ 5ରୁ 5 ମିଳିବାଟା ମିଳିବ। ନେକ୍ସଟ ଚାଲନ୍ତୁ ଆମେ କ୍ରାମର ପ୍ରଣାଳୀ ବିଷୟରେ ପଢ଼ିବା। ଏଇଟା ଥିଲା ବଜ୍ରଗୁଣନ ପ୍ରଣାଳୀ। ନେକ୍ସଟ ଚାଲନ୍ତୁ କ୍ରାମର ପ୍ରଣାଳୀ ବିଷୟରେ ପଢ଼ିବା। ଚାଲନ୍ତୁ ଦେଖିବା କ୍ରାମର ପ୍ରଣାଳୀରେ କେମିତି ଦୁଇଟା ସହ ସମୀକରଣ ସମାଧାନ କରାଯାଏ। ତାହେଲେ ସେଇଭଳିଆ ଦୁଇଟି ଉଦାହରଣ ନେବା। କ୍ରାମର ପ୍ରଣାଳୀ। କ୍ରାମର ପ୍ରଣାଳୀ। ଚାଲନ୍ତୁ ଦୁଇଟି ସହ ସମୀକରଣ ନେବା। ଦୁଇଟି ସହ ସମୀକରଣ ନିଆଯାଉ 2x minus 3y minus 1 equal 0। ତାପରେ ନିଆଯାଉ 4x plus y minus 9 equal 0। ଆକୁ ଦିଅ ସମୀକରଣ I, ଆକୁ ଦିଅ ସମୀକରଣ ଡବଲ୍ I. ତାହେଲେ ମୁଁ କହିଥିଲି ବଜ୍ର ଗୁଣନ ଏବଂ କ୍ରାମର ପ୍ରଣାଳୀ ପାଇଁ ପ୍ରଥମେ ଦୁଇଟି ସହ ସମୀକରଣରୁ a1 b1 c1 ଏବଂ a2 b2 c2 ନିରୂପଣ କରିବାକୁ ପଡ଼ିବ। ଚାଲନ୍ତୁ a1 ନିରୂପଣ କରିବା। ତାହେଲେ a1 କେତେ ହେଇଯିବ? a1 ହେଇଯିବ 2, b1 ହେଇଯିବ କେଉଁ 3, ମାଇନସ୍ 3, c1 ହେଇଯିବ ମାଇନସ୍ 1। a2 କେତେ ହେଇଯିବ? a2 ହେଇଯିବ 4, b2 ହେଇଯିବ 1, c2 ହେଇଯିବ କେଉଁ 9, ମାଇନସ୍ 9। ତାହେଲେ ପ୍ରଥମେ ଆମେ ପ୍ରଥମ ପର୍ଯ୍ୟାୟ ସରିଗଲା। ପ୍ରଥମ ପର୍ଯ୍ୟାୟ କ'ଣଟା ନା ଦୁଇଟି ସହ ସମୀକରଣରୁ a1 b1 c1 a2 b2 c2 ନିରୂପଣ ହେଇଗଲା। ତାପରେ ଆମେ ବାହାର କରିବା ଡେଲ୍। ଡେଲ୍ର ସୂତ୍ର କ'ଣଟା ନା ଡେଲ୍ ହେଉଛି a1 a2 b1 b2। ଆମକୁ ଏ ସୂତ୍ର ମନେ ରଖିବାକୁ ପଡ଼ିବ। ତେବେ କେତେ ହେଲା? a1 a2 b1 b2 ହେଲେ କେତେ ହେଇଗଲା ନା a1 ହେଉଛି 2, a2 ହେଉଛି 4, b1 ହେଉଛି ମାଇନସ୍ 3, b2 ହେଉଛି କେଉଁ 1, ଖାଲି 1। ତାହେଲେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଡିଟରମିନେଣ୍ଟ ଆମେ ପାଇଲେ 2 4 ମାଇନସ୍ 3 1 ଡିଟରମିନେଣ୍ଟ। ଦେଖନ୍ତୁ ଡିଟରମିନେଣ୍ଟର ମୂଲ୍ୟ କେମିତି ସମାଧାନ କରାଯାଏ ନା ପ୍ରଥମେ 2 କି 1ରେ ଗୁଣନ କରିବା। ତାହେଲେ 2 ଗୁଣନ 1 ମାଇନସ୍ 4 ଗୁଣନ କେଉଁ 3 ମାଇନସ୍ 3। ତାହେଲେ 2 କେ 2, ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଗଲା? ପ୍ଲସ୍, 4 ତିରିକି 12, ତାହେଲେ 12 2 14। ତାହେଲେ ଆମେ ଡେଲ୍ର ମୂଲ୍ୟ ପାଇଗଲେ କେତେ? 14। ନେକ୍ସଟ ଆମେ ବାହାର କରିବା କାହାର ମୂଲ୍ୟ? ଡେଲ୍ ଏକ୍ସର। ଡେଲ୍ ଏକ୍ସର ସୂତ୍ର ହେଉଛି minus c1 minus c2 b1 b2। ତାହେଲେ ଦେଖନ୍ତୁ କେତେ ହେଲା? Minus c1 minus c2, ତାହେଲେ ମାଇନସ୍ ଅଫ୍ c1 କେଉଁ 1 minus 1, minus of minus 1, minus c2, c2 କେଉଁ 9 ମାଇନସ୍ 9, b1 b2, b1 minus 3, b2 ହେଲା 1, ତାହେଲେ ମାଇନସ୍ 3 1। ତାହେଲେ କେତେ ହେଇଗଲା? ମାଇନସ୍ ମାଇନସ୍ ଗୁଣ ଦେଲେ କେତେ ହେଇଗଲା? ପ୍ଲସ୍। ମାଇନସ୍ ମାଇନସ୍ ଦେଲେ କ'ଣ ହେଲା? ପ୍ଲସ୍। ତାହେଲେ 1 9 ମାଇନସ୍ 3 1। ତାହେଲେ ମୁଁ ଶିଖେଇଲି କେମିତି ଡିଟରମିନେଣ୍ଟ ସମାଧାନ କରିବାକୁ ହୁଏ। ପ୍ରଥମେ 1 ଗୁଣନ 1 ମାଇନସ୍ 9 ଗୁଣନ କେଉଁ 3 ମାଇନସ୍ 3। ତାହେଲେ ଦେଖନ୍ତୁ କେତେ ହେଇଗଲା? 1 ଗୁଣନ 1 ମାଇନସ୍ 9 ଗୁଣନ କେଉଁ 3 ମାଇନସ୍ 3। ଓଲଟା ଗଲେ ହେବନି, 9 ଗୁଣନ ମାଇନସ୍ 3 ମାଇନସ୍ 1 ଗୁଣନ 1 ଗଲେ ଏମିତି ଗଲେ ଭୁଲ ହେଇଯିବ। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଗଲା 1କୁ 1ରେ ଗୁଣିଲେ 1, ମାଇନସ୍ ମାଇନସ୍ ପ୍ଲସ୍, 9 ତିରିକି 27, ତାହେଲେ 27 1 କେତେ ହେଇଗଲା? 28। ତାହେଲେ ଆମେ କାହାର ମୂଲ୍ୟ ପାଇଲେ? ଡେଲ୍ ଏକ୍ସର ମୂଲ୍ୟ ପାଇଲେ 28। ନେକ୍ସଟ ଆମେ ବାହାର କରିବା ଡେଲ୍ ୱାଇର ମୂଲ୍ୟ। ଡେଲ୍ ୱାଇ ସୂତ୍ର କ'ଣଟା? ଡେଲ୍ ୱାଇର ସୂତ୍ର ହେଉଛି a1 a2 minus c1 minus c2। ତାହେଲେ a1 a2 ଦେଖନ୍ତୁ ଆମେ ପାଇଥିଲେ 2 ଆଉ 4, ତାହେଲେ ହେଇଗଲା 2 4 minus of minus 1 minus of minus 9। ତାହେଲେ କେତେ ହେଇଗଲା? 2 4 minus minus plus 1 minus minus plus 1, ତାହେଲେ 9। ତାହେଲେ ମୁଁ ଶିଖେଇ ଦେଇଛି କେମିତି ଡିଟରମିନେଣ୍ଟ ସମାଧାନ କରିବାକୁ ହୁଏ। ତାହେଲେ ପ୍ରଥମେ ହେଇଯିବ 2 ଗୁଣନ 9 ମାଇନସ୍ 4 ଗୁଣନ କେତେ? 1। ତାହେଲେ କେତେ ହେଇଗଲା? ହେଇଗଲା 2 ନୂଆ କେତେ? 2 ନୂଆ 18 ମାଇନସ୍ 4 କେ 4, ତାହେଲେ 18 ମାଇନସ୍ 4 ସମାନ କେତେ? 14। ତାହେଲେ ଆମେ ପାଇଗଲେ ମୂଲ୍ୟ, ଡେଲ୍ର ମୂଲ୍ୟ ପାଇଲେ କେତେ? 14। ଡେଲ୍ ଏକ୍ସର ମୂଲ୍ୟ ପାଇଲେ 28, ଡେଲ୍ ୱାଇର ମୂଲ୍ୟ ପାଇଗଲେ କେତେ? 14। ତାପରେ ବାହାର କରିବା ଏକ୍ସ। ଏକ୍ସ ସମାନ କ'ଣଟା ନା ଏକ୍ସ ସମାନ ହେଉଛି ଡେଲ୍ ଏକ୍ସ ବାଇ କେତେ? ଡେଲ୍। ତାହେଲେ ଡେଲ୍ ଏକ୍ସ ଆମେ କେତେ ପାଇଲେ ଦେଖନ୍ତୁ 28, ତାହେଲେ 28 ବାଇ 14 ସମାନ କାଟିଦେଲେ କେତେ ହେଇଗଲା? 2। ନେକ୍ସଟ ୱାଇର ମୂଲ୍ୟ, ୱାଇର ହେଉଛି କେତେ? ଡେଲ୍ ୱାଇ ବାଇ ଡେଲ୍। ତାହେଲେ ଡେଲ୍ ୱାଇ ଆମେ କେତେ ପାଇଛେ ଦେଖନ୍ତୁ, ଡେଲ୍ ୱାଇ ପାଇଛେ 14, ଡେଲ୍ ପାଇଛେ କେତେ? ଡେଲ୍ ପାଇଛେ ଏଇଠି 14। ତାହେଲେ ହେଇଗଲା 14 ବାଇ 14 ସମାନ କେତେ? 1। ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ସମାଧାନ ହେଇଗଲା। ଏକ୍ସର ମୂଲ୍ୟ ପାଇଲେ 2, ୱାଇର ମୂଲ୍ୟ ପାଇଲେ କେତେ? 1। ତାହେଲେ ଲାଷ୍ଟ ଲେଖିଦେବା ଅତଏବ ସମାଧାନ। ଅତଏବ ସମାଧାନ କେତେ ହେଇଯିବ ନା ପ୍ରଥମେ ଆମେ ଲେଖିବା କାହାର ମୂଲ୍ୟ? ଏକ୍ସର ମୂଲ୍ୟ, ତାପରେ ୱାଇର ମୂଲ୍ୟ, 2 କମା 1। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.